Good morning. ଆମେ ବର୍ତ୍ତମାନ ଯାଉଛୁ ବାଙ୍କୀ ମା ଚର୍ଚ୍ଚିକା ପୀଠ। ଆଜି ମହାସପ୍ତମୀ, ମାଆଙ୍କର କେମିତି ବେଶ ହେଇଛି ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ସକାଳ 7ଟାରେ ଆମେ ବାହାରିଲୁ, ତଥାପି ପହଞ୍ଚୁ ପହଞ୍ଚୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ସେଠି ପହଞ୍ଚିକି ମାଆଙ୍କର ଆଜି ତ ସପ୍ତମୀ, ମହାସପ୍ତମୀ, ଏ ବେଶ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ସୁମିତ କୁମାର ଆଗରେ ବସିଛନ୍ତି। ବର୍ତ୍ତମାନ ମାଆଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବୁ ଆଜି ମହାସପ୍ତମୀ ପୂଜାରେ ମା କେମିତି ବେଶ ହେଇଛନ୍ତି। ବହୁତ ଦୂରରୁ ଆସୁଛନ୍ତି ବହୁତ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କ ପାଇଁ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା, ମନ୍ଦିରର ବିଭିନ୍ନ ଦେବାଦେବୀଙ୍କୁ ଆପଣଙ୍କୁ ଦେଖେଇବୁ ଆଉ କେମିତି ଭାବରେ ମନ୍ଦିର ସଜା ହେଇଛି ତାହା ବି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଏହି ମହାନଦୀ କୂଳରେ ବାଙ୍କୀ ସହର ଅବସ୍ଥିତ। ଏହି ମହାନଦୀ ଠାରୁ ଅଳ୍ପ କିଛି ଦୂରରେ ରୁଚିକା ପାହାଡ଼ ରହିଛି। ଏହି ପାହାଡ଼ ଉପରେ ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ଶୋଭା ପାଉଛି।
ଆପଣମାନେ ଏହି ଯେଉଁ ମଣ୍ଡପ ଦେଖୁଛନ୍ତି, ତାହା ବାଙ୍କୀର ରାଜା ଶ୍ରୀ ପୀତାମ୍ବର ଶ୍ରୀଚନ୍ଦନଙ୍କ କାଳରେ ମାଆଙ୍କ ସମ୍ମୁଖରେ କାଠରେ ଏହି ମଣ୍ଡପ ତିଆରି କରାଯାଇଥିଲା, ଯେଉଁ ମଣ୍ଡପକୁ କୁହାଯାଏ ଶୂନ୍ୟ ବାହିନୀ ମଣ୍ଡପ। ଏମିତି ମଣ୍ଡପ ଓଡ଼ିଶାରେ ବିରଳ। ପୁରାଣ ପ୍ରସିଦ୍ଧ ମହାବୀର ପରଶୁରାମ ଏକଦା ମାଆଙ୍କୁ ସ୍ମୃତି କରି ମହାପାପରୁ ମୁକ୍ତି ଲାଭ କରିଥିଲେ। ସେଥିପାଇଁ ଏହି ପୀଠକୁ ପରଶୁରାମ ପୀଠ ବୋଲି କୁହାଯାଏ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।